ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ଘଟଣାରେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ରହିଛି ଏକାଧିକ କ୍ଷତ, ଅର୍ଥାତ୍ ଟ୍ରେନ୍ ଆଗକୁ ଡେଇଁବା ପରେ କିଛି ବାଟ ଘୋଷାଡ଼ି ହୋଇଯାଇଥିଲେ ସେ। ଏହାପରେ ମଧ୍ୟ କିଛି ସମୟ ବଞ୍ଚିଥିଲେ ମଧୁମିତା। ଏକାଧିକ କ୍ଷତ ପାଇଁ ପରେ ତାଙ୍କର ମୃତ୍ୟୁ ହୋଇଛି। ଗତ ବୁଧବାର ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ ମଧୁମିତା। ସ୍ୱାମୀ ଶ୍ରୀଧର ଜେନାଙ୍କର ପରକୀୟା ପ୍ରୀତିକୁ ନେଇ ମର୍ମାହତ ହୋଇ ଆତ୍ମହତ୍ୟା କରିଥିବା କଥା ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ କରି ସେୟାର କରିଥିଲେ। ଘଟଣାରେ ମଧୁମିତାଙ୍କର ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଚମକାଇ ଦେଇଛି, କାରଣ ଏକାଧିକ କ୍ଷତ ପାଇଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଉଛି। ସାମ୍ବାଦିକା ମଧୁମିତା ପରିଡ଼ାଙ୍କର ସ୍ୱାମୀ ବର୍ତ୍ତମାନ ସମୟରେ କାଠଗଡ଼ାରେ, ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି।
ସେ ରିପୋର୍ଟରେ ଇଞ୍ଜୁରି, ମଲ୍ଟିପୁଲ୍ ଇଞ୍ଜୁରି ଅଛି, ଯେଉଁଟାକି ଆଣ୍ଟିମର୍ଟମ୍ ମାନେ ବିଫୋର୍ ଡେଥ୍ ସେଇ ରିପୋର୍ଟ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଫ୍ରେଶ୍ ଉଣ୍ଡ ଅଛି ସେଥିରେ। ତାପରେ ସେ ଉଣ୍ଡର ବି ଭାଇଟାଲିଟି ଅଛି, ଯେଉଁଗୁଡ଼ାକ ଆଫ୍ଟର ଡେଥ୍ ସେଗୁଡ଼ାକ ନଷ୍ଟ ହେଇଯାଏ, ସେମିତି କିଛି ନାହିଁ। ତେଣୁ ଆଣ୍ଟିମର୍ଟମ୍ ଅଛି। କଜ୍ ଅଫ୍ ଡେଥ୍ ନିହାତି multiple injury leading to bleeding and hemorrhagic shock.